ସତ କହୁନାହାନ୍ତି, ମୁଁ ଏଇ ଯୋଉ ମାନେ ପ୍ରୟାସଟା କରିଲି।
ବଢ଼ିଆ, ଶହେ ଶହେ ଧନ୍ୟବାଦ। ଇଚ୍ଛା ହେଉଛି ତା ଦେହରେ ଟ୍ରଫି ଗୋଟେ ଦେଇଦେବାକୁ।
ଟ୍ରଫି ଗୋଟେ ନେଇଯିବାକୁ। ଓ, ଦେଇଦେବା ପାଇଁ, ମୁଁ ଭାବିଲି ନେଇଯିବାକୁ। ସାର୍, ଆମର ଯେତେବେଳେ ଭକ୍ତିର ସ୍ୱର ସିଜନ୍ 2 ଆରମ୍ଭ ହେଇଥିଲା, ସେତେବେଳୁ ନେଇ ଆଜି ପର୍ଯ୍ୟନ୍ତ ମାନେ ଆମେ ଆସିକି ପହଞ୍ଚିଗଲେଣି ଗ୍ରାଣ୍ଡ ଫିନାଲେରେ।
ଅନେକ ଅନୁଭୂତି। ସବୁଠୁ ବଡ଼ କଥା ହେଲା, ଏଇ 5 ମାସ ଭିତରେ ଏତେ ପରିମାଣରେ ଗୀତ ଆମେ ଶୁଣିଲୁ। ସେମାନେ ତ ଗାଉଛନ୍ତି ଗାଉଛନ୍ତି, ଏତେ ପରିମାଣରେ ଗୀତକୁ ଆମେ ଟଚ୍ କଲୁ, ଶୁଣିବାକୁ ପାଇଲୁ। ଆଉ ସେ ଗୀତ ପରିବେଷଣ ମଧ୍ୟରେ ବି ଆମର କେଉଁଠି ସେ ଗୀତ ଗାଇବାରେ ତ୍ରୁଟି ଫୁଟି ଥାଏ, ତାକୁ ବି ନିଜେ ସୁଧାରିଲୁ। ଆମ କଥା କହୁଛି।
ଆଜ୍ଞା ଆଜ୍ଞା
ମୋ କଥା ମୁଁ କହୁଛି। ତା ସହିତ ଜଜେସ୍ ମାନେ ଯେଉଁମାନେ ଆସିଲେ, ଅତି ସୁନ୍ଦର ସୁନ୍ଦର କଥା କହିଲେ, ସଙ୍ଗୀତର ଗୂଢ଼ ରହସ୍ୟ ସବୁ କହିଲେ। ସଙ୍ଗୀତର ଗାଇବାକୁ ହେଲେ, ଗୋଟେ କଣ୍ଠଶିଳ୍ପୀ ହେବାକୁ ହେଲେ ଟୋଟାଲ ଯଦି ପ୍ୟାକେଜ, ଗୀତଠୁ ଆରମ୍ଭ କରି ସଙ୍ଗୀତ କଥାରୁ ଆରମ୍ଭ କରି ନିଜର ସଂସ୍କାର, ମଣିଷର ସଂସ୍କାର ଆଉ ସଂସ୍କୃତି ବିଷୟରେ ବି ଆମେ ଜାଣିଲୁ, ପାଇଲୁ ଯେ ଗୋଟେ କଳାକାର ହେବା ପାଇଁ କ'ଣ କ'ଣ ଦରକାର।
ଜାଣିବା ପାଇଁ ପାଇଲେ।